ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ତ ଏବେ ଆସି ବାଜିଲାଣି ସକାଳ 9ଟା। ମାନେ ମୋର ସବୁ କାମ ସରିଯାଇଛି, ଠାକୁର ଗାଧୁଆ ପାଧୁଆ ସବୁ ସରିଯାଇଛି, ଗେଲିର ବି ଖାଇବା ସରିଯାଇଛି। ଗେଲି ବାପା ସକାଳୁ ଦୋକାନ ପଳେଇଛନ୍ତି। ତ ଏବେ ଯିବି, କ'ଣ କରିବି, ଖାଇବି।
ଏଟା ଆପଣମାନଙ୍କୁ ବସ୍ ଆମର ଖୋଲିକି ଦେଖେଇବେ, କାହିଁକିନା ସିଏ ଯେହେତୁ ଆସି ପହଞ୍ଚିଛନ୍ତି, ଗୋଟେ ଭଲ ଜିନିଷ ଆଇଛି, ସେଥିପାଇଁ ସିଏ ଆଜି ଆର ଅନବକ୍ସ ଖୋଲିବେ। ଚାଲନ୍ତୁ, ବସ୍ଙ୍କ ପାଖକୁ ଯିବା, ବସ୍ ଆକୁ ଅନବକ୍ସ କରିବେ।
ଅନବକ୍ସିଂ କରିବା। ଆ ଦେହରେ କ'ଣ ଅଛି ମୁଁ ଜାଣିନି, ପପା କିଛି କହୁନାହାନ୍ତି। ଏଇଟା ହେଲା କଟର।
ଫାଇନାଲି ବକ୍ସ ଅନବକ୍ସ କରୁଛନ୍ତି, ଦେଖିବା ତା ଭିତରେ କ'ଣ ଅଛି।
ଓ, ଏଇଟା ବ୍ଲୁଟୁଥ୍, ଆମ ଯୋଉ ରିଲ୍ସ ଭିଡ଼ିଓ ପାଇଁ ଖାସ କରି ଆଇଛି। ରିଲ୍ସ ଭିଡ଼ିଓ ବ୍ଲୁଟୁଥଟା ନଥିଲା ଆମ ପାଖେ ନା।
ଓ ନୋ!
ଆକ୍ଚୁଆଲି ବୋଟ୍ର ଆକ୍ଚୁଆଲି ଏଇଟା ବ୍ଲୁଟୁଥ୍। ଆପଣ ଏଇଟା ଲଗେଇକି ଗାଡ଼ି ଚଲେଇଲା ବେଳେ ଶୁଣିପାରିବେ ବଢ଼ିଆ ସେ। ଆକ୍ସିଡେଣ୍ଟ ହେବ, ମୁଣ୍ଡ ଫୁଣ୍ଡ ଫଟେଇ ପାରିବେ ଆପଣ। ଏଇଟା ଦେଖନ୍ତୁ, ଏଇଟା ଆପଣ ଗୀତ ଶୁଣି ଆପଣ ଡ୍ୟାନ୍ସ କରିପାରିବେ ଘରେ ମନକୁ ମନ।
ଫାଇନାଲି ବସ୍ ତାଙ୍କର ପ୍ରଥମ ଟ୍ରାଏ କରିବାକୁ ଦେଖୁଛନ୍ତି, ଦେଖିବା କେମିତି ଶୁଭୁଛି ଆଉ ତାର ମ୍ୟୁଜିକ୍ କେମିତି ଅଛି।
ସମସ୍ତେ ଯାଇ ଅର୍ଡ଼ର କରନ୍ତୁ ଏ ବୋଟ୍।
ବିଜବି ଚିକେନ ଆଣିଛନ୍ତି ଗେଲି ବାବା। ଆସିବନି ଘରୁ କି?
ଆଜି ଘର ଛାଡ଼ି ମୁଁ ଯାଉଛି।
କୁଆଡ଼େ ଯାଉଛ?
ତମ ପାଖରେ ମୁଁ ରହିପାରିବିନି, ମା ଝିଅଙ୍କ ପାଖରେ।
ମା ଝିଅ ପାଖରେ ରହିପାରିବେନି?
ନା।
ତାହେଲେ ଠିକ୍ ଅଛି। ଭୋଟିଂଟା ଲିଷ୍ଟରେ ମୋ ଝିଅ ମୋ ପାଖରେ ଅଛି, କିଛି ଟେନସନ୍ ନାହିଁ।
ଗେଲି ସବୁବେଳେ ମାରୁଛନ୍ତି ମୋତେ।
ଗେଲି ତାଙ୍କର ସେଇଠି ଶୋଇଛନ୍ତି। ହଁ, କଣ ଆଣିଛ?
ଫାଇନାଲି ଆସିଯାଇଛି ମୋର। ତମକୁ ତମେ ମଗେଇଥିଲ, ଆକୁ ମୁଁ ଧରିବି।
ହ୍ୱାଇଟ୍ କଲର୍ ଆଣିଲନି?
ନା, ହ୍ୱାଇଟ୍ ନୁହଁ, ବ୍ଲାକ୍। ଆମେ ବ୍ଲାକ୍, ଆମର ବ୍ଲାକ୍।
ଆମେ ବ୍ଲାକ୍।
ହୁଁ।
ଇସ୍, ଓ ନୋ, ୱାଓ!
ଏଟାକୁ ଓପନିଂ କରିଛନ୍ତି ବସ୍ ହେଲା। ହୁଁ। ନା, ଇଏ ଖେଳ ଜିନିଷ ନୁହଁ, ଖାଇବା ଜିନିଷ ନୁହଁ।
ଇଏ କେତେ ଥିଲା ପ୍ରାଇସ୍? କ'ଣ ଅଫର୍ ଫଫର୍ ଥିଲା କି?
ଅଫର୍ ଥିଲା।
ତାପରେ କେତେ?
ଆକ୍ଚୁଆଲି ଅଲଗା ବେଳେ 1100 ଟଙ୍କା ପଡ଼େ। ଅଫର୍ ଥିଲା, ଏବେ 800 ଟଙ୍କା। ମୁଁ ସେଥିପାଇଁ ମଗେଇ ଦେଇଛି।
ଟିକେ ଦେଖେଇଦେଲା। ସେ ଖୋଳ ରଖି ବାହାର କରିବି, ଦିଟା ବାହାର କରିବି।
ମାମା, ମତେ ଦିଅ।
କେମିତିଆ ଇୟରଫୋନ୍ ଦେଖିବେ। ଆଚ୍ଛା, ଏମିତି। ଆଉ ବଢ଼ିଆ ହେଲା ଆଉ ନା କ'ଣ?
କେବଳ ରିଲ୍ସ ପାଇଁ ହେଇଛି।
ରିଲ୍ସ ପାଇଁ?
ହଁ।
ଆଚ୍ଛା, ହଉ। ତ ଗେଲି ବାବା କହିଲେ ମୁଁ ଚିକେନ ଧୋଇଦେବି। ଧନ ମଗ ଆଣନ୍ତୁ। ଆଳୁ ଭାଜି ଦେଇଛି। ତ ଏବେ ତେଲ ତାତିଗଲାଣି, ଟିକେ ଚିନି ପକେଇଦେବା, ଟିକେ ତରକାରୀ ଲାଲି ହେବା ପାଇଁ।
ମାମା, ଚିକେନ ନା।
ତ ଏବେ ଚିନି ଟିକେ ହେଇ ଆସିଲାଣି, ଟିକେ ଉପରକୁ ଉଠିଯାଉ ଫେଣ ଭଳି। ତ ପିଆଜ କାଟି ଦେଇଛି, ଏଠି ମସଲା ରେଡ଼ି କରି ରଖିଛି, ପିଆଜ ପକେଇ ଭିତରେ ବାଟିଦେବି। ତ ଏପଟରେ ଚିନି ହେଇ ଆସିଲାଣି, ପିଆଜ ଭିତରେ ପକେଇଦେବା, ତାପରେ ପିଆଜ ପକେଇଦେବା।
ସାଙ୍ଗମାନେ, କୁନୁ କହିଲେ ଯେ ତମେ ପିଆଜ ଭାଜ, ମୁଁ ମସଲା ବାଟୁଛି। ଆସୁ ଆସୁ ଗୋଟେ ପିଲା ମୋତେ କାମରେ ଲଗେଇ ଦେଉଛି। ଦେଖ, ସେ ବି ମସଲା ବାଟୁଛି, ପୁରା ଟ୍ରେନ୍ ଭଳିଆ ବାଟୁଛି ଦେଖ। ଆଉ ଗେହ୍ଲେଇଙ୍କ ତ ରୋଲ ମାନିବାକୁ ପଡ଼ିବ, ଖାଲି ବାବା ବାବା, ମୋତେ ଦିଅ ମୋତେ ଦିଅ। ସେ ଘର ଭିତରେ ପଇଛନ୍ତି। ମୁଁ ସେ ଘର ଭିତରକୁ ଗଲେ ସେ ଅଧିକ ରୋଲ କରିବେ, ମୁଁ ସେଥିପାଇଁ ଯାଉନି।
ଗେଲିର କାନ୍ଦ ଦେଖ, କି କାନ୍ଦ! ତ ଗେଲି ବାବା ସଉଦା ଆଣିଥିଲା ନାନା କର, ସେ ନେଇଗଲେ। ସିଏ କହୁଛି ଆମର କାହିଁକି ନେଇଗଲେ, ସେଥିପାଇଁ ତାର କାନ୍ଦ ହଉଛି। କହୁଛି ଆମର ନେଇଗଲେ।
ଆଉ ଟିକେ କହିଦେଲୁ, କ'ଣ କହିଦେଲୁ, କ'ଣ କହିଦେଲୁ ଟିକେ ସାଙ୍ଗମାନଙ୍କୁ କହିଦେଲୁ, କ'ଣ ନେଇଗଲା ଆମର, କହିଦେଲୁ ଟିକେ, କହିଦେଲୁ। ତ ଗେଲି ବାବା ଏପଟରେ ମସଲା ପକେଇ ଦେଇଛନ୍ତି, ପିଆଜ ହେଇଯାଇଛି, ମୁଁ ମସଲା ବାଟି ଦେଇଥିଲି। ତ ମୁଁ ଗେଲିକି କାଖେଇଥିଲି, କାନ୍ଦୁଥିଲା, ସେଥିପାଇଁ ଗେଲି ବାବା ମସଲା ପକେଇ ଦେଇଛନ୍ତି। ତ ଅଲଗା ମସଲା ଗୁଣ୍ଡ ସବୁ ଏବେ ପକେଇଦେବା। ଟିକେ କଞ୍ଚା ସ୍ମେଲ୍ ପଳେଇଲେ ଅଦା ରସୁଣର। ତ ଅଦା ରସୁଣ କଞ୍ଚା ସ୍ମେଲ୍ ପଳେଇ ଯାଇଛି। ତ ଏବେ ପକେଇଦେବା ସବୁ ମସଲା ଗୁଣ୍ଡ। ପାଣି ଟିକେ ଏଇଠି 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 ଏଇଠି। ଖାଉ ସେଠି କଷ।
କୁନୁ ମତେ ରୋଷେଇ ଶିଖଉଛି।
ରୋଷେଇ କଣ, ବୋଝେ ପାଣି ଦେଇଦବ ଆଉ ମସଲା ହେଲା କଷିବ। ଆଉ ରୋଷେଇ କ'ଣ ଶିଖିବ ପଚାରିଲେ କାହାକୁ, ମୋତେ କମେଣ୍ଟରେ କହିବେ। ବହୁତ ପାଣି ଦେବ, ଟିକେ କଷେଇ ହେଇଯିବ, ପୁଣି ଆଉ ଟିକେ ଅଳ୍ପ ପାଣି ଦେବ। ହଁ, ଆମର ସବୁବେଳେ ଲଙ୍କାଗୁଣ୍ଡ କମ୍ ପଡ଼େ, ସେଥିପାଇଁ କଲର୍ ଟିକେ ଆସୁନି। ଗେଲି ଖାଇବ ବୋଲି ରାଗ ବିଲକୁଲ ହେଉନି। ତ ଆମେ ବି ଏମିତିରେ ଏତେ ରାଗ ଖାଉନି, ଟିକେ ଅଳ୍ପ ଖାଉ।
ଅଳ୍ପ ମାନେ ଏବେ ବହୁତ ଅଳ୍ପ ହେଇଯାଇଛି, କାହିଁକିନା ଗେଲି ଆସିଲା ଦିନଠୁ
ହଁ, ଗେଲି ହେଲାଠୁ ଆଉ ରାଗ ତ ମୁଁ ତ କମେଇ ଦେଇଛି, ପୁରା ଖାଉନି। ସେବେଠୁ ତ ଖାଉନି ଖାଉନି। ତ ଏପଟରେ ମୁଁ ଭାତ ବସେଇଥିଲି, ଦେଖିବା ଭାତ କ'ଣ ହେଲାଣି। ତ ଆଇଁଷ ଏବେ ଭାତ ବୋଧେ ହେଇ ଆସିଲାଣି। ଚିକେନ ପଡ଼ିବା ଆଗରୁ ଭାତ ହେଇଯାଉ। ହେଇଗଲାଣି ବୋଧେ ଭାତ, ହଁ, ଲାଗୁଛି ତ ହେଇଗଲାଣି। ଏବେ ଗାଳିଦେବା। ତ ଭାତ ଏବେ ଗାଳିଦେବା, ଭାତ ହେଇଗଲାଣି। ମସଲା କଷିବା ଭିତରେ ତାପରେ ଚିକେନ ତ ଧୋଇ ଦେଇଛନ୍ତି ଗେଲି ବାବା। ପୁରା ଚିକେନ ଧୋଇ ପୁରା ଗେଲି ବାବା ପୁରା ଭଲସେ ନା କଣ?
ମସଲା କଷିଲା ବେଳେ
ମସଲା କଷିଲା ବେଳେ ଗେଲି ବାବା ଯୋଉନ କରିବେ, ଟିକେ ଗରମ ମସଲା ପକେଇ ଦିଅନ୍ତୁ, କଷାଟା ଟିକେ ଟେଷ୍ଟ ହେବା ପାଇଁକି, ନା କ'ଣ? ତ ମସଲା କଷି ଚାଲନ୍ତୁ, ମୁଁ ଯାଉଛି ଭାତ ଗାଳି ଦିଏ ୟା ଭିତରେ। ତ ଏବେ ମସଲା କଷେଇ ଆସିଲାଣି। ଯେତେବେଳେ ଜାଣିବେ ମସଲା ତେଲ ଉପରକୁ ଉଠି ଆସିବ, ଜାଣିବେ ମସଲା ଭଲସେ କଷେଇଲାଣି। ତ ଆମର ଏବେ ତ ମସଲା ତେଲ ଉପରକୁ ଉଠି ଯାଇଛି। ତ ଏବେ ଚିକେନ ପକେଇଦେବା। ତ ଏବେ ଚିକେନ ପଡ଼ିବ ନା କ'ଣ? ପୁରା ବଢ଼ିଆ ସେ ଗେଲି ବାବା ଯୋଉନ କରିବେ, ପୁରା ଭଲସେ ସତରେ ମସଲା କଷନ୍ତି। ତ ଏବେ ପକେଇଦେବା। ଇଏ କର, ଟିକେ ସନଗ୍ଲାସ୍ ମୋତେ ଦିଅ। ତ ଆଇଁଷ ହାତରୁ ପୁଣି ହେଇଗଲେ କ'ଣ ମୋର।
ଆଇଁଷ ଖାଇବନି, ହାତ ହବନି ଆଇଁଷ।
ପୁଣି ଧୋଇବି ନା ନାହିଁ ଏବେ?
ନେଇଯାଅ, ବାହାର ରଖିଦିଅ।
ହଁ, ବାହାର ରଖିଦି, ତୁମେ କଷ। କଷ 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 କଷ। ଗେଲି ବାବା ଦେଖି କରୁଛନ୍ତି, କି ଝାଳ, କି କେତେ କଷ୍ଟ କରୁଛନ୍ତି ଆମ ପାଇଁ, କହିଲେ ନ ସରେ। ସାଡ଼ୁ ଦୋକାନରୁ ଖଟି ଖଟି ଆସିବେ, ଏପଟେ ରୋଷେଇ କରିବେ, କି କଷ୍ଟ! ଓହୋ, ସେଥିରେ ବି ପୁଣି ହସ, କି ହସ! ଆଉ ଟିକେ ଦାନ୍ତ ଦେଖାଯାଉନି। ଚାଲ, ମସଲା କଷି ଚାଲ। ଏବେ ଗେଲିବା କଷିବ କଷିବ, ପୁରା ଘଣ୍ଟାଏ ଖଣ୍ଡେ କଷିବେ, ଆଉ ଗୋଟେ ସେଥିରେ ପୁରା ସିଝିଯିବ। ଖାଲି ପାଣି ଫୁଟିବ, ତରକାରୀ ଓହ୍ଲା ହବ ନା କ'ଣ? ତ ଚାଲୁ, କେତେବେଳେ ଯାଏଁ କଷା ହଉଛି। ଜାଳ ଜୋରେ ଦବ, ଲାଗିବନି।
ରୋଷେଇ ମୁଁ କରୁଛି ବୋଲି କୁନୁ ଆଣିକିନି ଲେମ୍ବୁ ପାଣି କରି ମୋତେ ଦେବେ କହିଲେ। କହୁଛନ୍ତି, ଗରମରେ ଠିଆ ହେଇଛ, ଟିକେ ଲେମ୍ବୁ ପାଣି ପିଇଦିଅ, ଯେହେତୁ ରୋଷେଇ କରୁଛ, ଏତେ କଷ୍ଟ କରୁଛ ଆମ ଲାଗି। ଫାଇନାଲି ସାଙ୍ଗମାନେ, ଲେମ୍ବୁ ପାଣି କରି ଦେଇଛନ୍ତି, ପିଇଦେବା। ଦେଖ, ଝାଳ ଫାଳ ହେଇଗଲାଣି ରୋଷେଇ କରି କରି। ଲେମ୍ବୁ ପାଣି ମଞ୍ଜି କାଢ଼ୁନାହାନ୍ତି, ମଞ୍ଜି ଦେଇ ଦେଉଛନ୍ତି। ମାନେ କେତେ ସେବାରେ ଅଛି ଜାଣିପାରୁଥିବେ।
ଲେମ୍ବୁ ଛୋଟ ଛୋଟ ଗୁଡ଼ା ପୁରା ଟିକି ଟିକି ଆଉ କଷି ଲେମ୍ବୁ। I ଏଡ଼ିକି ଏଡ଼ିକି ଲେମ୍ବୁ ଆଣିବେ, ପୁରା ଟିକି ଟିକି। 10 ଟଙ୍କାରେ ତିନିଟା, 20 ଟଙ୍କାରେ ତିନିଟା ଲେମ୍ବୁ ଅଛି ଏଡ଼େ ଏଡ଼େ, ତାକୁ ଆଣିକିରି ପୁରା ଟିକି ଲେମ୍ବୁ, ସେ କାଢ଼ି ଯାଉନି।
ଫାଇନାଲି ଦେଖ, ଲେମ୍ବୁ ପାଣି ପିଆ ହେଇଛି ବୋଲି ପ୍ରମାଣ। ଏବେ ରୋଷେଇ କେତେ ବାଟ ଗଲା ଦେଖିବା। ରୋଷେଇ କରି ମାନେ ଆଉ ଟିକେ ହାତ ମାରିବେନି, ପୁରା ଛାଡ଼ି ଦଉଛନ୍ତି ମସଲା।
ଗେଲି ବାବା ଦେଖୁଛନ୍ତି କଷା ହେଇଛି କି ନାହିଁ ରେଡ଼ି। ତ କହୁଛନ୍ତି କଷା ହେଇଯାଇଛି, ପୁଣି ମନ ହବ କି ପାଣି ଦେଇଦେବେ କି ପାଣି ଦେବେ ପୁରା ତରକାରୀ ପାଇଁ, ସିଏ ଜାଣିଥିବେ।
ନା, କଷା ଆଉ ଟିକେ କଷା ହବ। ମାଂସ ଟିକେ ଟେଷ୍ଟ ପାଇଁ ଆଉ ଟିକେ କଷିବା।
ଆଉ ଟିକେ କଷା ହବ।
କଷା କ'ଣ, ମାଂସଟା ଅଧିକ ସମୟ କଷିବା କଥା ନୁହଁ। ମୁଁ ବି ଅଧିକ ସମୟ କଷୁନି। ଯେତେ ଅଧିକ ସମୟ କଷିବ, ମସଲାକୁ ମିନିମମ୍ କଷିବ ଅଧିକ ସମୟ, ତାହେଲେ ମୂଲ୍ୟ ପାଇବ। ଆଉ ମାଂସକୁ ଅଧିକ ସମୟ କଷିଲେ କେବେ ବି ମୂଲ୍ୟ ପାଇବନି, କାହିଁକିନା ମାଂସ ସିଝିକି ମିଳେଇଯିବ ଅଧିକ କଷିଲେ। ଆଉ କ'ଣ?
ମସଲାଟା କଷିଲେ ମସଲାଟା କଞ୍ଚା ସ୍ମେଲ ପଳେଇଥିବ।
ଦେଖାଅ, ଦେଖାଅ।
ମସଲାରେ ଭଲ।
ଦେଖ, ପୁରା କଷା ହେଇଛି କୋଉ ଟାଇପ୍ର। କଷାରେ ବି ଦେଖ, ତେଲ ବାହାରକୁ ପଳେଇ ଯାଇଛି। ଏମିତି କଷିବ।
ସବୁଠୁ ରୋଷେଇ ନେବେ ଆଇଡ଼ିଆ ଆଉ ନୁହଁ?
ନିଅ, ନେଇକି ଦେଖ ନା, ତାପରେ କହିବ କେମିତି ହେଇଛି।
ହଁ, ତମେ ଏକୁଟିଆ ରୋଷେଇ କରୁଛ, ଆଉ କଣ ରୋଷେଇ କରି ଖାଉଛନ୍ତି ଗୋଟେ ସିଝେଇ ଖାଉଛନ୍ତି।
ନା, ଏକୁଟିଆ ନୁହଁ। ମୁଁ କଣ ସବୁ ଜିନିଷ କରିପାରିବି କି? ଯୋଉଟା ବି କରିବି, ଭଲରେ କରିବି।
ଆଉ ଖାଲି ଚିକେନ କରୁଛ, ଆଉ କିଛି ତ କରୁନ।
ସେଇ ଚିକେନଟା କରିଛି, ଆଉ ଆଗକୁ ଆସିବ, ବ୍ୟସ୍ତ ହୁଅନି। ଆଉ ଆଗକୁ କ'ଣ ଆଇଟମ୍ କରିବି।
ଆଉ କିଛି ରୋଷେଇ ଜାଣିନାହାନ୍ତି କି?
ନା, କରିବି।
କଣ ରୋଷେଇ ଜାଣିଛ?
କଷା ଖାଇବ?
ଆଁ?
କଷା ଖାଇବ?
କି କଷା?
ଚିକେନ କଷା।
ଚିକେନ କଷା, ହଁ।
ହଁ, ଦେଖାଅ ଜାଗା ଦେଖାଅ।
ଚିକେନ କଷା ଖାଇବୁନି କାଇଁ? ତମ ଥାଳି ପୂର୍ବ ରଖିଦେଇଛ ଥାଳି ସେପଟେ ଦିଟା ଥାଳି ହେଲା, ଉପର ଥାଳିଟା ଏପଟକୁ ରଖ। ଚିଟୁ ଦର୍ଶ ଧରି ହବ।
ହୁଁ, ଏଇ ଧରି।
ହଁ, ତଳକୁ ଧରି ରହିବନି ନା, ଆଳୁଟା ତଳେ ପୁରେଇ ଦିଅ। ଗଲା ଥାଳି ପଇଲା। ହଁ, ଧରି ହବ ନା? ଦେଖ, ଦେଖନ୍ତୁ ଆଳୁ କେମିତି ପଡିଲା। ପୁରା ଗୋଟେ ରୋଷେଇ କରିବା ସେଇ ଆସି।
ଖସିଗଲା, ତେଲ ଲାଗିଥିଲା, ମୁଁ କଣ କରିବି ଯେ?
ମୁଁ କହୁଛି ସେଠି ସନ୍ଧ୍ୟା ଆସି ଖସିଯିବ।
ହଉ,
କିଛି ହବନି। ହଁ, କାଢ, କାଢି ଦିଅ, ତାପରେ ଆଳୁ ଫାଳୁ ଗୋଟେଇବ ଧୋଇକି। ଆଉ ମସଲା ଦିଅ, ମସଲା ଦିଅ, ମସଲାଟା ଭଲ ଲାଗେ। ହଁ, ବାସ୍ ସେତିକି ଥାଉ, ସେତିକି ଥାଉ, ଖାଇବା। ତ ଏବେ ପାଣି ଦେଇଦେବା। ତ ପାଣି ଦେଇଦେବୁ ଏବେ, ଟିକେ କଷା ଖାଇବୁ। ତାପରେ ଗେଲି ଗାଧେଇବା, ତାଙ୍କ ବାବା ଗାଧେଇବେ, ତାପରେ ତରକାରୀ ରେଡ଼ି ହେଇଥିବ, ତାପରେ ଖାଇବୁ।
ଦିଅ, ଦିଅ, ପାଣି ଦିଅ, ପାଣି ଦିଅ, ପାଣି ଦିଅ, ବହୁତ ହେଇଗଲା।
ଆଉ ମୁଢ଼ି ଯାଇଛି, ଗେଲି ଦୌଡ଼ିଛି। ଗେଲି ଦିଟା ହାତରେ କଣ ଧରିଛି ଦେଖେଇଦେଲୁ।
ଏ ବଡ଼ଟା।
ହଁ, ଦେଖେଇଦେଲୁ। ଗେଲି ବାବା 500 ଟଙ୍କା ନେଇକି ଆସନ୍ତି, ମୁଁ ମୁଢ଼ି ରଖିଛି 40 ଟଙ୍କା। ଆଉ କଣ ରଖୁଛ?
ଆଉ ଗୋଟେ ଏଇଠୁ ନେଇଯାଅ।
ଆଉ ଗୋଟେ ନେଲ।
ଆଉ ବାବା।
ମାମା, ପଇସା ଉଠୁ।
ପଇସା ଭାଇଙ୍କର ଖାଲି ଗଳି ପଡୁଛି। ହେଲା।
300, 450। ହଁ, ଆଉ ଗୋଟେ ଏଇଠୁ ଦେଇଦିଅ, ଚୋବେଇ ଚୋବେଇ ପଳେଇବା ଘରକୁ।
ତୁ ଯାଉନୁ, ବାଡ଼େଇବୁ, ବିଲେଇ ଗଲା ଘରକୁ।
ଚାଲ।
ହଁ, ତ କିଣା କିଣି ସରିଗଲା, ଚାଲୁ ସମସ୍ତେ ଘରକୁ। ଗେଲି ଆଣି ସାଇଜ କରି ରଖିଦେଇଛନ୍ତି ଖାଇବେ ବୋଲି। ନଙ୍ଗୁ ହେଇ ବୁଲୁଛନ୍ତି ଗେଲି, ଖାଲି ଗାଧେଇବେ ବୋଲି, ଗାଧେଇବାକୁ ନା ନାହିଁ। ରୋଷେଇ ସରିଲାଣି, ଚିକେନ ସରିଗଲାଣି, ଗେଲି ବାବା ରୋଷେଇ କରି। ତ ମୁଢ଼ି ଆସି ପହଞ୍ଚିଗଲା ମୁଢ଼ି ଭାଇ। ତ ମୁଢ଼ି ଆମେ ଏବେ ଆଣିଲୁ। ଏବେ ଯିବା, ଗାଧୁଆ ପାଧୁଆ ହବ, ତ ଖିଆ ହବ। ଗେଲି ଦେଖନ୍ତୁ ସବୁବେଳେ କମଳ ଖେଳଣା ପକେଇଛି। ତ ମୁଁ ଏଗୁଡ଼ା ସଜାସଜି କରେ, ତ ଗାଧୁଆ ପାଧୁଆ ହେଇ ଖିଆ ହବ ଆଉ।
ତରକାରୀ।
ତରକାରୀ ବି ହେଇଯାଇଛି। ତରକାରୀ ଗେଲି ବାବା ଏଇଠି ତରକାରୀ ଆଜି ପୁରା କ'ଣ ଏମିତି ଦେଖାଯାଉଛି, ଗେଲି ବାବା କରିଛନ୍ତି।
ଫାଇନାଲି ଆମେ ଗାଧେଇ ପାଧେଇ ଆସି ବାପ ଝିଅ ବସିଯାଇଛୁ। କୁନୁ ଏଠି ଭାତ ଚିକେନ୍ ବାଢ଼ି ଦେଇଛନ୍ତି। ଏବେ ଭାତ ଚିକେନ୍ ଖିଆ ହେବ। ଆଜି ଗେଲି ମୋ ସାଙ୍ଗରେ ଖାଇବ।
ବାବା, ଏଟା ଖୋଲିଦେ।
ଗେଲି କହିଲେ ନଳି ଖାଇବି ଖରାବେଳଟାରେ, ଭାତ ଖାଇବା ଛାଡ଼ି। ପୁରା ଦୁଷ୍ଟ, ଏତେ ଦୁଷ୍ଟ ହେଉଛି ଯେ କୁହନି।
ଖାଇବି।
ଏ ଦେଖୁଛ, ମୁଁ ଖାଇବି ଆଉ କୁନୁ ଆସିକି ବସିଗଲା। ଏବେ ସାଙ୍ଗ ହେଇ ଖାଇବୁ ଆଜି।
ତ ଗେଲି ବାବା ଏବେ ଖାଇଲେଣି, ତ ମୁଁ ଏବେ ଗେଲି ଖୁଆଇ ଦେଉଛି, ଗେଲିକି ଖୁଆଇଦେବି, ମୁଁ ଖାଇବି। ତ ଆମେ ଏବେ ଖାଇସାରୁ। ଗେଲି ବାବା ଟିକେ ଲୁଣ ପକାଇ ଦେଉଛନ୍ତି। ଯାହା ଖାଇଲେ ଭାତରେ ଟିକେ ଲୁଣ ପଡ଼ିବ, ଖାଇବେ ସମସ୍ତେ, ମୋ ଶାଶୁଘର ସମସ୍ତେ, କେବଳ ମୋତେ ଛାଡ଼ିଦେଇ।
ତରକାରୀ ଭଲ ଲାଗୁଛି? ହଁ, ତମେ କରିଛ ନିଶ୍ଚୟ ଭଲ ଅଛି। ମୁଁ କରିଥିଲେ କ'ଣ ପୁରା ବେକାର। କେମିତି ଲାଗୁଛି? ବାପରେ। ହଉ, ଖାଇ ପିଇକି ସମସ୍ତେ ଶୋଇ ପଡ଼ିଥିଲେ। ଉଠିକି କାମ ସାରିକି ତାପରେ ଗେଲି ଶୋଇକି ଉଠିଲେ, କହିଲେ ମାମା ନୂଆ ବଜାର ଯିବା। ଆଉ ଗେଲିର ବି ବହି ଆସିବ, ଇଂଲିଶ ବହି। ଗେଲି ଚିରି ଦେଇଛି, ତ ତାର କିଛି ହବ, ପାଠ ପଢ଼ା ବନ୍ଦ ହେଇଯାଇଛି। ସବୁ ଚିରି ଦେଇଛି, କାହିଁ ଚିରୁଛୁ? ତ ଆମେ ମା ଝିଅ ବି ରେଡ଼ି ହେଇଯାଉଛୁ, ଯିବୁ। ଗେଲି ଆଜି ପୁଅ ପିଲା ହେଇଯାଇଛି ନା କଣ? ଗେଲି କ'ଣ ହେଇଯାଇଛ? ପୁଅ ପିଲା ହେଇଯାଇଛନ୍ତି ଗେଲି। ତ ଆମେ ଏବେ ବାହାରିଲୁ। ତ ବାପ ଝିଅ ବସି ଗେହ୍ଲା ହଉଛନ୍ତି। ଗେଲି ବାବା କହିଲେ ନାଇଁ ଯାଅନି ବହି ପାଇଁକି, ମୁଁ କାଲି ନେଇ ଆସିବି, ତମେ ମୋ ଝିଅକୁ ବୁଲାଅ। ଯୋଉ ବର୍ଷା ପକେଇଲାଣି କି? ମୋ ହାତରେ ଟୋପାଇ ପକେଇଲା, ପକେଇଲାଣି ନୁହଁ?
ହଁ।
ଏଇ ବର୍ଷା ହେଲାଣି, ଆଉ କ'ଣ ବୁଲିବା ପାଇଁ ଯିବ?
ବର୍ଷା ପକେଇଲା।
ତ ଆକାଶରେ ମେଘ ଢାଙ୍କିଛି।
ବର୍ଷା ପକେଇଲାଣି।
ବାଦଲ ଟିକେ ଟିକେ ଅଛି, ପୁଣି ବର୍ଷା ସେପଟରେ ଜହ୍ନ ହେଇ ଦେଖାଯାଉଛି, ଟିକେ ଟିକେ ଲୁଚି ଯାଉଛି।
ମୁଣ୍ଡରେ ପଡ଼ିଲା ଗେଲି, ମୁଣ୍ଡରେ ପଡ଼ିଲାଣି କହୁଛି।
ଚିଲୁ ଗେଲି ତୋ ମୁଣ୍ଡରେ ପଇଲାଣି। ତ ଏବେ ଘରକୁ ପଳେଇବୁ ଆଉ ବୁଲିବୁ କ'ଣ? ନାଇଁ, ବର୍ଷା ହେଇନି। ଏପଟୁ ଉଠୁଛି ବାଦଲ, ଚାଲି ତ ବର୍ଷା ହଉଛି। ଆଉ ତ ଏବେ ଫାଙ୍କା ଅଛି ଦୋକାନ, ତ ବେପାର ନାହିଁ। ଗେଲି ବାବା ବାପ ଝିଅ ବସିକି ଗେଲା ହଉଛନ୍ତି। ଆଉ